ଘଟଣା ମିଛ ନୁହେଁ, ପୁରା ସତ। ପାକିସ୍ତାନ, ଏ ଅମାନିଆ ପାକିସ୍ତାନ ବିଲକୁଲ ବି ବୁଝୁନି। ପୁଣି ଥରେ ଜମ୍ମୁ କାଶ୍ମୀର ଉପରେ ଗୁଳିମାଡ଼ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ଅସ୍ତ୍ରବିରତି, ଯେଉଁ ସିଜ୍ ଫାୟାର କଥା କୁହାଯାଉଛି ନା, ତାକୁ ଭାଓଲେଟ୍ କରିଦେଇଛି। ଆମେ ପ୍ରଥମେ ଆର କିଛି ପ୍ରୁଫ୍ ବା କିଏ ଅଫିସିଆଲ ଷ୍ଟେଟମେଣ୍ଟ କ'ଣ ଦେଇଛନ୍ତି ଜାଣିନେବା, ଦେନ୍ ତାପରେ ଥମ୍ବନେଲକୁ ନେଇକି ପାକିସ୍ତାନ କଥା ବୁଝିବା। ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଟାଇମରେ ନା ଭାଓଲେଟ୍ କରିଦେଲା ସିଜ୍ ଫାୟାର। ପାକିସ୍ତାନ ଲଞ୍ଚ କରିଛି ଡ୍ରୋନ୍ ଏଗେନଷ୍ଟ ଇଣ୍ଡିଆ। ଆଉ ଏଇ କିଛି ଏକ୍ସପ୍ଲୋଜନ ଶୁଣିବାକୁ ମିଳିଛି ଉଧାମପୁର ଶ୍ରୀନଗରରେ। ଇଏ ହେଉଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀର ଯେଉଁ ୟୁନିୟନ ଟେରିଟୋରି ଅଛି, ତାର ଚିଫ ମିନିଷ୍ଟର। ସେ କ'ଣ ଲେଖୁଛନ୍ତି ଦେଖନ୍ତୁ ତାଙ୍କର ଅଫିସିଆଲ ଆକାଉଣ୍ଟରେ, ଏଇଟା ମୁଁ ଚେକ୍ କରିଛି। "What the hell just happened to the ceasefire?" ସେ ସିଜ୍ ଫାୟାର ମାନେ କ'ଣ ରହିଲା? "Explosion heard across Srinagar." କିଛି ଏକ୍ସପ୍ଲୋଜନ, କିଛି ବିସ୍ଫୋରଣ ଶୁଣିବାକୁ ମିଳୁଛି। ଇଏ ହେଉଛନ୍ତି ଗୁଜୁରାଟର ହୋମ ମିନିଷ୍ଟର, ୟାଙ୍କ ନାଁ ହେଉଛି ହର୍ଷ ସାଙ୍ଘଭି। "Several drone have been spotted in the Kutch district. A complete blackout will implemented now. Please stay safe. Don't panic." ରାତି 9ଟା 34 ମିନିଟ୍ର ତାଙ୍କର ଟ୍ୱିଟ୍। ତା ଅର୍ଥ ଆପଣ ବୁଝିପାରୁଛନ୍ତି ତ, ଗୁଜୁରାଟରେ ବି ଡ୍ରୋନ୍ ଆଟାକ୍, ଜମ୍ମୁ ଆଣ୍ଡ କାଶ୍ମୀରରେ ବି ଏକ୍ସପ୍ଲୋଜନ ଶୁଣିବାକୁ ମିଳିଛି। ମୁଁ କିଛି ସମୟ ତଳେ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ଆଚ୍ଛା, ଆର ଆଉ ଟିକେ ନ୍ୟୁଜ୍ ଆର୍ଟିକଲ ଆପଣମାନେ ଦେଖିପାରିବେ। India Today, Outlook Business, India TV News, ABP Live, Hindustan Times, ସମସ୍ତେ ଫ୍ରେଣ୍ଡସ୍ ଏ ରିଲେଟେଡ୍ ନ୍ୟୁଜ୍କୁ ଛାପିଲେ କି ଯେତେବେଳେ ବଡ଼ ମାନେ ଭାଇ ଟାଇପ୍ର, ଦୁନିଆରେ ସବୁବେଳେ ନିଜକୁ ସୁପରିୟର ଭାବୁଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଇ ଟ୍ୱିଟଟା କରିଥିଲେ, "After a long night of talk mediated by United States," America Bharat ଆଉ ପାକିସ୍ତାନ ଭିତରେ ଯେଉଁ ମଧ୍ୟସ୍ଥତା କଲା, "I am pleased to announce that India and Pakistan have agreed to a full and immediate ceasefire." Bharat ଆଉ ପାକିସ୍ତାନ ଇମିଡିଏଟ୍ ସିଜ୍ ଫାୟାର କଲେ ଆଉ କଂଗ୍ରାଚୁଲେସନ ବି ଜଣେଇଦେଲେ both country on using common sense and great intelligence. ସେ ଭୁଲିଗଲେ ଅମାନିଆ ପାକିସ୍ତାନକୁ କେହି ବୋଲି କେହି ବୁଝେଇ ପାରିବେ ନାହିଁ। ଥମ୍ବନେଲ୍ ଦେଖି ମୋତେ କ'ଣ ଲାଗୁଛି ଜାଣିଛନ୍ତି? କହୁଛି ଆପଣଙ୍କୁ। ଥମ୍ବନେଲ୍ ଦେଖି ଆପଣ ଏଇଆ ଭାବନ୍ତୁ, ନରେନ୍ଦ୍ର ମୋଦି ଜାଣିଥିଲେ କି ଆମେ ଯେତେ ଶାନ୍ତି ପାଇଁ ଚେଷ୍ଟା କଲେ ବି ଏ ଅଶାନ୍ତି, ଏ ଆତଙ୍କବାଦୀକୁ ସ୍ଥାନ ଦେଉଥିବା ଦେଶ ତା ଜୀବନରେ କେବେ ବି ମାନିବନି, ଅମାନିଆ ହେଇ ରହିବ ହିଁ ରହିବ। ନରେନ୍ଦ୍ର ମୋଦି ଏକଥା ଭାବୁଥିବେ ଆଉ ଡୋନାଲ୍ଡ ଟ୍ରମ୍ପ ଭାବୁଥିବେ କାନ୍ଦି କାନ୍ଦିକି, ଆରେ ମୁଁ ପା ରାତି ସାରା ଶୋଇନଥିଲି, ଚେଷ୍ଟା କରୁଥିଲି ପାକିସ୍ତାନକୁ ବୁଝେଇଦେବି, ବୁଝିଲାନି ପାକିସ୍ତାନ, ପୁଣି ଥରେ ଆଟାକ୍ କଲା, ମୁଁ ଆଉ କିଛି କରିପାରିବିନି। ବର୍ତ୍ତମାନ ଯାହା ହବା କଥା ହେଇଯାଉ, ଭାରତ ଯେଉଁଭଳି ଭାବରେ ମାଡ଼ ମାରିବା କଥା, ଭାରତ ଯାହା କରିବା କଥା କରୁ, ଆଉ ମୁଁ ଭୁଲରେ ବସିବିନି। ଯଦିଓ ଏ ରିଲେଟେଡ୍ ସବୁ କିଛି ମାନେ ସ୍ପଷ୍ଟ କାଲି ସକାଳ ସୁଦ୍ଧା ଜଣା ପଡ଼ିଯିବ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଦୁଇ ଦେଶର ସହମତି ପରେ ବି ପାକିସ୍ତାନ ସୀମାରେ ଗୁଳି ମାରିବା ଆରମ୍ଭ କରିଛି। କାଶ୍ମୀର ଉପତ୍ୟକାର ବିଭିନ୍ନ ସ୍ଥାନରେ ଗୁଳି ମାଡ଼ ହୋଇଛି। ସିଜ୍ ଫାୟାର ଭାଓଲେସନ ହେଇଛି Line of Control, Srinagar, Jammu and Kashmir, Punjab, Rajasthan. ଆଉ ଯୋଉ କଥା ମୁଁ ଗୁଜୁରାଟ କଥା କହୁଥିଲି, ଯୋଉଠିକି ଗୁଜୁରାଟର ହୋମ ମିନିଷ୍ଟର ନିଜେ ଟ୍ୱିଟ୍ କରିଛନ୍ତି, ସେଭେରାଲ ଡ୍ରୋନ୍ ଆଟାକ୍ କଚ୍ଛ ଡିଷ୍ଟ୍ରିକ୍ଟରେ ହେଇଛି। ଆଚ୍ଛା, ଆପଣମାନେ ଏକଥା ଜାଣିଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି, Ministry of Information and Broadcasting ତରଫରୁ ଏ ଅପଡେଟ୍ ଆସିଥିଲା, ଅପରେସନ ସିନ୍ଦୁର ଅପଡେଟ୍, କି ପାକିସ୍ତାନର ଡିଜିଏମ୍ଓ, ମାନେ ପାକିସ୍ତାନ ଆଫୋର୍ଡ କରିପାରିବନି ୱାରକୁ, ଆମେରିକାକୁ କହିଥିବ ଭାଇ କିଛି କର, ଠିକ ଅଛି, ଆଉ ଆମେ ଏ ଯୁଦ୍ଧ ଚାହୁଁନୁ, ଆମେ ପାରିବୁନୁ। ପାକିସ୍ତାନ ନିଜେ ଇନିସିଏଟ୍ କରିଥିଲା କଲ୍। ଦିନ କେତେ 3ଟା ବାଜି 35 ମିନିଟ୍ରେ ମିଟିଂ ହେଲା, ଦୁଇ ଦେଶ ରାଜି ହେଲେ। ଆମେରିକା ମିଡିଏଟ୍ କଲା, ମଧ୍ୟସ୍ଥତା କଲା କି କୌଣସି ପ୍ରକାରର ଆମେ ଫାୟାରିଂ କରିବୁ ନାହିଁ, ସେ ଲ୍ୟାଣ୍ଡ ହଉ, ସେ ଏୟାର ହଉ, ସେ ସି ହଉ, ସନ୍ଧ୍ୟା 5ଟା ପରଠାରୁ। ଡୋନାଲ୍ଡ ଟ୍ରମ୍ପଙ୍କର ଅଫିସିଆଲ ସେ ଟ୍ୱିଟ୍ରେ ଷ୍ଟେଟମେଣ୍ଟ ଆସିଲା ପରେ ଆମର ଯିଏ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି, ସେ ଅପଡେଟ୍ ଦେଲେ, "Instruction given on both sides to give effect to this understanding." ଆମର ଯିଏ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର, ପାକିସ୍ତାନର ଯିଏ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର, ସେ ବି ଜଣେଇଲେ, ଠିକ ଅଛି, କି ବର୍ତ୍ତମାନ ଟାଇମରେ କୌଣସି ପ୍ରକାରର ଆଉ ଯୁଦ୍ଧ ହବ ନାହିଁ, ୱାର ଷ୍ଟପ୍ ହେଇଗଲା। ତେବେ ଏବେ କ'ଣ ହେଲା?
ଭାବନ୍ତୁ ଟିକେ, ଏ ଅମାନିଆ ପାକିସ୍ତାନକୁ କିଏ ବୁଝେଇବ? ଆଚ୍ଛା, ଏମିତି ହେଇଥିବ, କ'ଣ ହେଇଥିବ? ସେନା ମାନୁନି ପାକିସ୍ତାନ କଥା। ବର୍ତ୍ତମାନ ପାକିସ୍ତାନ କାଲି ସକାଳେ କ'ଣ କହିବ କି ଭୁଲ ବଶତଃ କିଛି ହେଇଯାଇଛି, ଆମେ ଜାଣିନୁ। ନହେଲେ ପାକିସ୍ତାନ ସେନା ସିଜ୍ ଫାୟାର ପାଇଁ ରାଜି ନଥିବ। ଆଉ ପାକିସ୍ତାନର ଯେତେ ସବୁ ପଲିଟିକାଲ ଲିଡର, ଏ ପ୍ରଧାନମନ୍ତ୍ରୀ, ତାଙ୍କର ରକ୍ଷା ମନ୍ତ୍ରୀ, ଏମାନେ ତାଙ୍କ ଲେଭେଲରେ ମିଟିଂ କରି ସିଜ୍ ଫାୟାର କଥା କହିଛନ୍ତି। ପାକିସ୍ତାନ ସେନା ମାନୁନି। ବଟ୍ ଯାହା ବି ହଉ, ପାକିସ୍ତାନ ଏଗେନ୍ ତାର ଅସଲ ମୁଖା ଦେଖେଇ ଦେଇଛି। ଆମକୁ ଯେତେ ବୁଝେଇଲେ ବି ଆମେ ବୁଝିବୁନୁ, ଆମକୁ ଯେତେ ମାନେ ମନେଇଲେ ବି ଆମେ ମାନିବୁନୁ। ଆଉ ପୁଣି ଥରେ ଇଣ୍ଡିଆ ଉପରେ ଆଟାକ୍ କରିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଇଏ ଥିଲା ଲାଟେଷ୍ଟ ଅପଡେଟ୍। ଆଶା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେଲି। ଧନ୍ୟବାଦ।